ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଚ୍ୟାନେଲରେ ଆପଣ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଯାତ୍ରା ଦେଖିବା ପାଇଁ ଯାତ୍ରା ପ୍ରେମୀମାନେ ବହୁତ ସଂଖ୍ୟାରେ ଲାଇନରେ ଛିଡ଼ା ହେଲେଣି। ଯାତ୍ରା ଗେଟ୍ କିଛି ସମୟ ମଧ୍ୟରେ ଖୋଲା ହେବ। ଖୋଲା ହେଲେ ଅଲରେଡ଼ି ଖୋଲା ହେଇଗଲାଣି। ଲୋକମାନେ ପଶୁଛନ୍ତି, ଦେଖନ୍ତୁ। ଯାତ୍ରା ହେବା ପୂର୍ବରୁ କୁନି କୁନି ପିଲାମାନେ ଷ୍ଟେଜ୍ ଉପରେ ଡ୍ୟାନ୍ସ କରୁଛନ୍ତି। ତାଙ୍କୁ ଶାନ୍ତି ଶୃଙ୍ଖଳାରେ ଦର୍ଶକମାନେ ଦେଖୁଛନ୍ତି। ନିହାତି ଭାବରେ କୁନି କୁନି ପିଲାମାନେ ତାଙ୍କର ଯେଉଁ ଡ୍ୟାନ୍ସ କରୁଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି। ଆଉ ବହୁତ ଲୋକ ମଧ୍ୟ ଆଜି ହେଇଛନ୍ତି, ହାଉସଫୁଲ୍ ଯାତ୍ରା ପେଣ୍ଡାଲରେ ଆଜି ଲୋକମାନେ।
ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।
କୁନି କୁନି ପିଲାମାନେ ବହୁତ ସୁନ୍ଦର ନାଚୁଛନ୍ତି। ଆପଣମାନେ ଥରେ ଦେଖନ୍ତୁ ଏ ଭିଡ଼ିଓ। ଦେଖିଲା ପରେ ଆପଣମାନେ ନିଜେ ବି ଜାଣିପାରିବେ କୁନି କୁନି ପିଲାମାନେ କେତେ ସୁନ୍ଦର ନାଚୁଛନ୍ତି ବୋଲି।
ସମସ୍ତଙ୍କୁ, ସମସ୍ତ ଗୁରୁଜନଙ୍କୁ ମୋର ମୁଣ୍ଡରେ ଜୁହାର, ମା ମାଉସୀମାନଙ୍କୁ ଜୁହାର, ସାଙ୍ଗସାଥିମାନଙ୍କୁ ଅଭିନନ୍ଦନ। ଆଜି ଏ ବିଦାୟ ରଜନୀ, ବିଦାୟ ରଜନୀରେ ଆପଣମାନଙ୍କୁ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଏ କମିଟି, ଆପଣମାନେ ଆଶୀର୍ବାଦ କରୁ, ଏ କମିଟି ଏମିତି ଏକଜୁଟ ହେଇକି ରହୁ ଏବଂ ଆପଣମାନଙ୍କ ସେବାରେ ଲାଗୁ। ଆଉ ବୋଧେ କଥା କହିବି, ଏଇ ଯୋଉ ପ୍ୟାଣ୍ଡେଲରେ ଯୋଉମାନେ ଉପସ୍ଥିତ ଅଛନ୍ତି ଯେ ସେଇମାନେ ହିଁ ଏ କମିଟିର ସଦସ୍ୟ, ସେୟା ନୁହେଁ। ଏଠି ଯେତିକି ଅଛନ୍ତି, ୟାଠୁ ଆହୁରି ଅନେକ ଲୋକ ତଳେ ଅଛନ୍ତି, ଆଗରେ ଅଛନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟରେ ଲାଗିକି ରହିଛନ୍ତି। କେହି ମନ ଉଣା କରିବା କଥା ନୁହେଁ ଯେ ଆମେ ଯୋଉମାନେ ପ୍ୟାଣ୍ଡେଲରେ ଅଛନ୍ତି, ସେଇମାନେ ଏଇ ଯାତ୍ରାର ସମସ୍ତ ଶ୍ରେୟ ନେଉଛନ୍ତି। ତଳେ ରହିଛନ୍ତି, ପ୍ରଚ୍ଛଦପଟରେ ବହୁତ ନାୟକ ଅଛନ୍ତି, ଯୋଉମାନଙ୍କୁ ଆମେ ନିମନ୍ତ୍ରଣ କରିପାରୁନା ଉପରକୁ, ତାଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ଏବଂ ଯୋଉ ଗୁରୁଜନ ମାନେ ଏ ଆପଣ ଗୟା ସାର୍ କହିଲେ, ପୂର୍ବପୁରୁଷରୁ ଯୋଉମାନଙ୍କର ବହୁତ ଲୋକଙ୍କର ଅବଦାନ ଅଛି, ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ଆମେ ଗୁରୁ ଯୋଉ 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 ପିଢିର ଚାଲିଛି, ଯୋଉ ପିଢିର ଯୋଉ ସମୟର ଦାୟିତ୍ୱ ନେଇଥିଲେ, ସେମାନେ ଯେମିତି ସୁଚାରୁ ରୂପେ କରୁଥିଲେ, ତ ଏବେକା ଯୋଉମାନେ ଦାୟିତ୍ୱ ନେଉଛନ୍ତି, ଇଏ ବି ସେଇଭଳିଆ ଟାଇପର ସୁଚାରୁ ରୂପେ କରୁଛନ୍ତି। ଆଶା କରୁଛି ଆମର ଭବିଷ୍ୟତ ପିଢି ବି ଏକୁ ହିଁ କଣ୍ଟିନ୍ୟୁ କରିବେ। ଯେ ବହୁତ ବାଧାବିଘ୍ନ ଆସିବ, ଏମିତି ଗୁଟରୁ ମୁଟରୁ ହବ ସବୁ, ମାନେ ତାକୁ କୌଣସି କଥାକୁ ମନକୁ ନ ନେଇକି ଶେଷରେ ସେ କହିବି ଯେ ଆମେ ତିହିଡିଆ ବହୁତ ବଢିଆ, ଯେ ଆମେ ତିହିଡିଆ ବହୁତ ବଢିଆ, ଏଇଭଳିଆ ମନକୁ ନେଇକି ଗୋଟେ ରହୁ, ଏ ମନୋବୃତ୍ତି ଆମ ମାନଙ୍କର ରହୁ। କୌଣସି ପ୍ରକାର ଏଇ ଯୋଉ ଯେତିକି ଦିନ ଏ ପର୍ବ ହଉଛି, ଏମିତି ନୁହେଁ, ଆମ ମାନଙ୍କର ଭାଇଚାରା ରହୁ, ନିଜ ଭିତରେ ଭଲ ପାଇବା ରହୁ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଏ ଯାତ୍ରାକୁ ଉପଭୋଗ କରନ୍ତୁ। ଏଥର ଆସିଛି ସ୍ୱପ୍ନ ମହଲ, ଭବିଷ୍ୟତକୁ ଆହୁରି ୟାଠୁ ବଡ ବଡ ପାର୍ଟି ଆସୁ, ଏ ଆଶୀର୍ବାଦ ଆପଣ କରନ୍ତୁ ଏବଂ ଯାତ୍ରାକୁ ଉପଭୋଗ କରନ୍ତୁ।
ନମସ୍କାର।